ନିଶ୍ଚିତ ରୂପେ ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବି। ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ବିଶ୍ୱଜିତ ବାବୁ, ବନ ବିଭାଗ ଆଜି ଏଇଥିପାଇଁ ଶିଥିଳତା ସେଠି ଦେଖିବାକୁ ମିଳିଛି ବା ହାତୀ ମରିଯାଉଛନ୍ତି ବା ଅନ୍ୟ ବନ୍ୟପ୍ରାଣୀ ମରୁଛନ୍ତି, କେହି ମୁଣ୍ଡ ଖେଳିବାକୁ ନାହାନ୍ତି ବା ଆଜି ଉପରଠୁ ଟପ୍ ଟୁ ବଟମ ଯାଏ ଆଜି ସମସ୍ତେ ଆଜି ଶିଥିଳ ହୋଇପଡ଼ିଛନ୍ତି ଏଇଥିପାଇଁ ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଦୀର୍ଘ ବର୍ଷ ଧରି ରହିଲା ଏ ବିଭାଗ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଲା, ନା ସେଥିରେ କୌଣସି ଯଦି ତ୍ରୁଟି ଥିଲା ସେ ବିଭାଗରେ, ନା ସେଠି ଯଦି ଭୁଲ ରହିଲା, କେହି ତାକୁ ନେଇ ପ୍ରଶ୍ନ ଉଠାଇବା ପାଇଁ ସାହସ କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ ବିଭାଗ ପ୍ରତି ସମୟ ଦେବା ପାଇଁ, ଅଫିସରମାନଙ୍କ ହାତରେ ଚାଲିଲା, ତେଣୁ ମନମାନି ଚାଲିଲା, ଯିଏ ଯାହା କଲା, କେହି କିଛି ଦେଖିବାକୁ ନାହିଁ। ଆଜି ସେଥିପାଇଁ ବନ ବିଭାଗର ଅବସ୍ଥା ଏପରି ସ୍ଥିତିରେ ପହଞ୍ଚିଛି।
ଦେଖନ୍ତୁ, ବିଶ୍ୱଜିତ ବାବୁଙ୍କ ଠାରୁ ଟିକେ ଅନୁମତି ନେଇକରି ମୁଁ ବିଶ୍ୱଜିତ ବାବୁଙ୍କୁ ଟିକେ କରେକ୍ସନ କରିବା ପାଇଁ ଚାହେଁ। ବିଶ୍ୱଜିତ ବାବୁ ବହୁତ ନିଷ୍ଠାର ସହିତ ଏ ବିଷୟ ଉପରେ ଅଧ୍ୟୟନ କରୁଛନ୍ତି, ତେଣୁ ତାଙ୍କର ମନରେ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ବୋଲିକରି। ଏବଂ ଏକଦା ମୋର ଦଳ ମଧ୍ୟ ବିଜୁ ଜନତା ଦଳ ସାଙ୍ଗେ ମେଣ୍ଟର ସରକାରରେ ଥିଲା ଏବଂ ମେଣ୍ଟର ସରକାରରେ ଥିବା କାରଣରୁ ଏବଂ ମେଣ୍ଟର ଗୋଟେ ଅଂଶୀଦାରୀ ଦଳର ସଭାପତି ଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର ବିଭିନ୍ନ ଅକେଜନରେ ଯୋଉ ଭେଟ ମିଳୁଥିଲା, ମତେ ଭେଟ କରିବାର ଆବଶ୍ୟକତା ପଡୁଥିଲା। ତାର ଆଧାରରେ ମୁଁ କହିବା ପାଇଁ ଚାହେଁ ଯେ ଯଦି ଆଜି କାହା ପାଖରେ ସବୁଠାରୁ ବେଶୀ ସମୟ ଅଛି ଓଡ଼ିଶାରେ, ତାହେଲେ ସେଟା ହେଲେ ନବୀନ ପଟ୍ଟନାୟକ। ଏଠି ସରପଞ୍ଚ ପାଖରେ ସମୟ ନାହିଁ, ଏଠି ଗୋଟେ ୱାର୍ଡ ମେମ୍ବର ପାଖରେ ସମୟ ନାହିଁ, ଗୋଟେ ବିଧାୟକର ଯୋଉ କାର୍ଯ୍ୟ ସେ କାର୍ଯ୍ୟରେ ତା ପାଖକୁ ସମୟ ମିଳିବ ନାହିଁ। ବିଶ୍ୱଜିତ ବାବୁ ଗୋଟେ ପରିବେଶ ବି ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପାଖରେ ସମୟ ଅଭାବ। ଏଟା ଏ କଥାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ ଏବଂ ଅନୁଭୂତିର ଆଧାରରେ ମୁଁ କହିବା ପାଇଁ ଚାହେଁ ଯେ ସମୟ ଯଦି ନାହିଁ, କରୁଛନ୍ତି କଣ ଆପଣ? 7:30, 8ଟା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ? ଦିନ ବେଳେ କେତେ ଘଣ୍ଟା ସେକ୍ରେଟାରୀରେ ରହନ୍ତି? ଅଫିସରେ ଦପ୍ତର ଚାଲେ କି?
ନାଇଁ, ଠିକ ଅଛି।
ଫାଇଲ ପଢନ୍ତି କି? କୌଣସି ସମସ୍ୟା ବାବଦରେ ବୁଝନ୍ତି କି?
ସମୟ କଥାକୁ ଯଦି ବାଦ ଦେବା ଆଜ୍ଞା, ସମୟ ଆପଣ ଯୋଉ କଥା ଉଠେଇଛନ୍ତି ଆପଣଙ୍କ ଅନୁଭୂତି ଦୃଷ୍ଟିରୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି।
ସମୟ ପର୍ଯ୍ୟାପ୍ତ ସମୟ ଅଛି। ଯଦି କୌଣସିଟା ଲେକିଂ ଅଛି, ଯୋଉଟା ବିଶ୍ୱଜିତ ବାବୁ କହୁଥିଲେ ଯେ ଆଜି ପଇସାର ମଧ୍ୟ ଅଭାବ ନାହିଁ, ପର୍ଯ୍ୟାପ୍ତ ପଇସା ଅଛି।
ଆଜ୍ଞା।
ଯଦି ଡେଫିସିଏନ୍ସି
କଥା ଉଠୁଛି ସୁରେଶ ବାବୁ, ଏଠି କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦୀର୍ଘ ବର୍ଷ ଧରି ଏ ବିଭାଗ ରହିଲା, ସେଇଥିପାଇଁ ଆଜି ବନ ବିଭାଗର ଅବସ୍ଥା ଏପରି। ଏ କଥାର କେତେ ଦୂର ସତ୍ୟତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବିଭାଗ ଥାଉ କି ନଥାଉ, ମୁଖ୍ୟମନ୍ତ୍ରୀ ହଉଛନ୍ତି ସବୁ ବିଭାଗର ସବୁଠାରୁ ବଡ ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ମନ୍ତ୍ରୀ କିଏ କ୍ୟାବିନେଟ ମନ୍ତ୍ରୀ ଅଛି, କିଏ ମିନିଷ୍ଟର ଅଫ ଷ୍ଟେଟ ଅଛି। ବହୁତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ହିଁ ମାର୍ଗଦର୍ଶନ ମିଳିଥାଏ। ମୁଖ୍ୟମନ୍ତ୍ରୀ ହଉଛନ୍ତି ଯେ ପୁରା ମନ୍ତ୍ରିମଣ୍ଡଳର ନେତା ସେ। ତେଣୁ ସେ ବିଭାଗ ତାଙ୍କ ପାଖରେ ଥାଉ କି ନଥାଉ, ମୁଖ୍ୟମନ୍ତ୍ରୀ କୌଣସି ବିଭାଗର ମାର୍ଗଦର୍ଶକ ନୁହନ୍ତି। କୌଣସି ବିଭାଗର କୌଣସି ସମସ୍ୟା ହେଇଗଲା, ଓଡ଼ିଶାରେ କୌଣସି ବିଭାଗକୁ ନେଇକରି ସମସ୍ୟା ହେଇଗଲା, ସେ ବିଭାଗୀୟ ସଚିବଙ୍କୁ ଡାକିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କୁ ମାର୍ଗଦର୍ଶନ କରିବେ। ଏଟା ତ ମୁଁ କେବେ ଦେଖିନଥିଲି ମେଣ୍ଟ ସରକାରର ସମୟରେ। ଏବଂ ତାଙ୍କ ନିଜସ୍ୱ ବିଭାଗ କଥା କହୁଛନ୍ତି, ନିଜସ୍ୱ ବିଭାଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟରେ ରୁଚି ଥିଲା ଭଳିଆ ମତେ କେବେ ଲାଗେ ନାହିଁ। ଆଉ ଗୋଟେ କଥା ବିଶ୍ୱଜିତ ବାବୁଙ୍କୁ ମୁଁ ଟିକେ ସୂଚେଇବା ପାଇଁ ଚାହେଁ, ପଇସାର ଆଦୌ ଅଭାବ ନାହିଁ, ପର୍ଯ୍ୟାପ୍ତ ପଇସା ଅଛି। ପଇସା ବହୁତ ସମୟରେ ଉଧାରରେ ମଧ୍ୟ ମିଳେ, ଋଣ ଆକାରରେ ମଧ୍ୟ ମିଳେ, ପଇସା ବହୁତ ସମୟରେ ଅନୁଦାନରେ ଆସେ। କିନ୍ତୁ ମାନସିକତା, ମାଇଣ୍ଡସେଟ୍ ବୋଲିକି ଯାହାକୁ ଆମେ ଇଂରାଜୀରେ କହୁଛୁ, ମାଇଣ୍ଡସେଟଟା ଉଧାରୀରେ ମିଳେ ନାହିଁ, ମାଇଣ୍ଡସେଟଟା ଅନୁଦାନ ଆକାରରେ ଆସେ ନାହିଁ। ବୋଧେ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି ତାଙ୍କର ଯୋଉ ମାଇଣ୍ଡସେଟ୍, ସରକାରର ଯୋଉ ମାଇଣ୍ଡସେଟ୍, ବନ ବିଭାଗର ଯୋଉ ମାଇଣ୍ଡସେଟ୍, ସେଇଟା ମଧ୍ୟ କିଏ ଯଦି ଉଧାରୀରେ ଦେବ କିମ୍ବା ଅନୁଦାନ ଆକାରରେ ଦେବ, ହୁଏତ କିଛି ପରିବର୍ତ୍ତନ ହେବ, ନହେଲେ କିଛି ପରିବର୍ତ୍ତନ ହେବାର ନାହିଁ।
ନିଶ୍ଚିତ ରୂପେ ବଡ଼ କଥା ହେଉଛି ମାନସିକତା ଦରକାର, ଅର୍ଥର ଅଭାବ ନାହିଁ ଏବଂ ବାକି ଯୋଉ କଥା କହିଲେ ସମୟର ମଧ୍ୟ ତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭାବ ନାହିଁ, କିନ୍ତୁ କଥା ହେଉଛି ମାନସିକତା ଦରକାର ଏବଂ ସେ ମାନସିକତା ହିଁ ଅଭାବ ରହିଛି, ଯାହାଫଳରେ କି ଆଜି ହାତୀମାନଙ୍କର, ରାଜ୍ୟରେ ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ଏଭଳି ସ୍ଥିତିରେ ଆସି ପହଞ୍ଚିଛି। ରମେଶ ବାବୁ, ବିଦ୍ୟୁତ ବିଭାଗ କଥା ଆମେ ଯେତେବେଳେ ଆଲୋଚନା କରୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଚିଫ୍ ଇଲେକ୍ଟୋରାଲ ଇନ୍ସପେକ୍ଟରଙ୍କୁ ରଖାଯାଇଥିଲା ଯିଏକି ତଦାରଖ କରିବେ ବାସ୍ତବରେ ଯୋଉ ଗାଇଡଲାଇନ ରହିଛି ତାକୁ କେତେ ଦୂର ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକ ପାଳନ କରୁଛନ୍ତି କି ନାହିଁ। ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି, କିନ୍ତୁ ବ୍ୟବସ୍ଥା ସତ୍ତ୍ୱେ ବି ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ବିଶ୍ୱଜିତ ବାବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ସରକାର ଏବଂ ବିଦ୍ୟୁତ ବିତରଣ କମ୍ପାନୀ ଭିତରେ କିଛି ଗୋଟେ ସାଣ୍ଟଗାଣ୍ଟ ଅଛି ତାଙ୍କ ଭିତରେ, ଯାହାଫଳରେ କି ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି ଏବଂ ବିଦ୍ୟୁତ ବିତରଣ କମ୍ପାନୀ ବ୍ଲାକଲିଷ୍ଟେଡ ହେଇଥିଲେ ବି ସେମାନେ ମନମାନି ଚଲେଇଛନ୍ତି ଏବଂ ଲୋକଙ୍କ ଠାରୁ ପଇସା ଆଦାୟ କରାଯାଉଥିଲେ ବି ବିଦ୍ୟୁତ ଯୋଉ ମେଣ୍ଟେନାନ୍ସ କାମ କରାଯାଉ ନାହିଁ ଏବଂ ଯାହାଫଳରେ କି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଦେଖନ୍ତୁ, ଯାହା ଆଲୋଚନା ହେଉଛି ଏଟା ପ୍ରକୃତରେ ସତ କଥା। ରାଜ୍ୟ ସରକାର ବିଦ୍ୟୁତ ବିତରଣ କମ୍ପାନୀ ଉପରେ ତାଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରହିବା କଥା, କିନ୍ତୁ କର୍ତ୍ତୃତ୍ୱ ନାହିଁ। କାରଣ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକର କାର୍ଯ୍ୟଦକ୍ଷତା ଠିକ ଭାବରେ ହେଉନାହିଁ ବୋଲି ସୁପ୍ରିମକୋର୍ଟ କହିଦେଲା OERC କି ଯେ ତାର ଲାଇସେନ୍ସ ତମେ କ୍ୟାନସେଲ କର। ଇଏ ନୋଟିସ ଦେଇଦେଲେ। ରାଜ୍ୟ ସରକାରଙ୍କୁ ପଚାରିଲେ, ଯଦି ଆମେ ତାକୁ କ୍ୟାନସେଲ କରିବୁ, ତମର 49% ସେୟାର ଅଛି, କ'ଣ କରାଯିବ? ଏପର୍ଯ୍ୟନ୍ତ ରାଜ୍ୟ ସରକାର ସାଇଲେଣ୍ଟ ରହିଲେ। କାରଣ କ'ଣ? କ'ଣ ତ ଆବଶ୍ୟକତା ଥିଲା? ସେ କହିପାରିବେନି ହଁ କ୍ୟାନସେଲ କର, ତାର ପରଫର୍ମାନ୍ସ ଠିକଣା ନାହିଁ। ସବୁ କ୍ଷେତ୍ରରେ କହୁଛନ୍ତି OERC କରିବ, OERC ବୁଝିବ। ସେ ଯେତେବେଳେ କହିଲେ ତାଙ୍କର ପର୍ସନାଲ ଠିକଣା, ଲାଇସେନ୍ସ ଆମେ କ୍ୟାନସେଲ କରିବାକୁ ଚାହୁଁ, ତମର କ'ଣ କର୍ତ୍ତୃତ୍ୱ ଅଛି, ତମର କ'ଣ କହିବାର ଅଛି ରାଜ୍ୟ ସରକାର କୁହ, ଏକଥା କହିଲେ ନାହିଁ। କାରଣ କ'ଣ? ଏଟା ଯାହା କହୁଛନ୍ତି ଜଳ ଜଳ ଦେଖାଯାଉଛି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଏ କମ୍ପାନୀମାନଙ୍କ ସହିତ ହାତ ଅଛି ଏବଂ ଯାହା ଫଳରେ ବିଦ୍ୟୁତ ବିଭାଗଟି ଟୋଟାଲ ଭୁଷୁଡ଼ି ପଡ଼ିଲାଣି। ମୁଁ ଖାଲି ଏତିକି ଆପଣଙ୍କୁ କହିବାକୁ ଚାହେଁ, ଯେଉଁଗୁଡ଼ିକ MD ଅଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକର ହେଡ୍, ସେମାନଙ୍କୁ କେତେ ଥର ଚିଫ ମିନିଷ୍ଟର ଡାକିକି ସମନ କରିଛନ୍ତି ଯେ ତମ ପ୍ରତି ଆକ୍ସନ ନିଆଯିବ, ତମ ଲାଇସେନ୍ସ ରଦ୍ଦ କରାଯିବ, ତମର ଯେତିକି ଟଙ୍କା ଆମ କ୍ଷତି ହେଇଛି। କାରଣ ହାତୀ ଗୁଡ଼ିକର ବାପା ମା ଭାଇ ବନ୍ଧୁ ଗାଁ ଲୋକ କେହି ନାହାନ୍ତି ନା ନ୍ୟାସନାଲ ହାଇୱେକୁ ବନ୍ଦ କରିବା ପାଇଁ। ତେଣୁ ସେ ଯେତେ ମଲେ ମଧ୍ୟ ସରକାରଙ୍କର କିଛି ଆସ ନାହିଁ। ଆମେ ଏହିପରି ଭାବରେ ଆଲୋଚନା କରିବା, ଶହ ଶହ ହାତୀ ପରବର୍ତ୍ତୀ ଅବସ୍ଥାରେ ବି ମରିବେ ଏବଂ ଏ ଆଲୋଚନା କରିକିରି ଆମେ ଖାଲି ଦୁଃଖ ପ୍ରକାଶ କରିବା ଛଡ଼ା ଅନ୍ୟ ଆମ ପାଖରେ କିଛି ନାହିଁ। ଯେଉଁମାନେ ଦାୟୀ, ପାୱାର ସେକ୍ଟର କୁହନ୍ତୁ, ବନ ବିଭାଗ କୁହନ୍ତୁ, ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଓଡ଼ିଶାରେ ହାତୀ ସଂଖ୍ୟା ଲୋପ ପାଇଯିବେ।
ଯୋଉ ବିଦ୍ୟୁତ ବିତରଣ କମ୍ପାନୀ କଥା ଆପଣ ଉଠେଇଛନ୍ତି, ବାସ୍ତବରେ ସରକାର ହାତ କଣ ବନ୍ଧା ହେଇଛି ଯେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବା ଲାଇସେନ୍ସ ରଦ୍ଦ କରୁଛନ୍ତି କୌଣସି କମ୍ପାନୀର, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ କି ଯାହାର ବିକଳ୍ପ ବାହାର କରିପାରିବେନି ଏବଂ ସରକାର ସେଇଥିପାଇଁ ଭୟ କରୁଛନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି?
ଗୋଟିଏ କଥା ହେଲା, ଯଦି ଲାଇସେନ୍ସ ରଦ୍ଦ କରାଗଲା ପରେ ଆପଣ AES company ଚାଲିଗଲା ଶେଷରୁ, ଲାଇସେନ୍ସ ରଦ୍ଦ କରାଗଲା ପରେ ବର୍ତ୍ତମାନ ସୁଦ୍ଧା ଚାଲିଛି ନା ଚାଲି ନାହିଁ? OERC ନିଜେ ତାକୁ କଣ୍ଟ୍ରୋଲ କରୁଛି। ଏଠିକାର IAS officer, energy secretary ସମସ୍ତେ ମେମ୍ବର ଅଛନ୍ତି। କି ଅନ୍ୟ କାହାକୁ ତମେ ଦିଅ କିମ୍ବା ନିଜେ କର, ଅନ୍ୟ ପ୍ରାଇଭେଟ ଅଫର ଦିଅ।
ଅନ୍ୟ ପ୍ରାଇଭେଟ କମ୍ପାନୀ ଆସିପାରିବେ।
ବର୍ତ୍ତମାନ ଆପଣ ଦେଖନ୍ତୁ, କେତେକ କମ୍ପାନୀ ବର୍ତ୍ତମାନ ଆସିଗଲାଣି ଯୋଉମାନେ କହିଲେଣି ଯେ ଆମେ କେବଳ ଲସ୍ଟା କମେଇଦେବୁ, ଯୋଉ ଲସ୍ କମେଇବୁ ତାର ଅଧା ପରସେଣ୍ଟ ତମକୁ ଦେଇଦେବୁ ଏବଂ ଅଧା ପରସେଣ୍ଟ ମ୍ୟାନେଜ କରିବୁ। ଏପରି ଭାବରେ ଅଫର ମଧ୍ୟ ଆସିଲାଣି। ତମର ଅଫର କାହିଁ ତମକୁ ଚାହୁଁନାହାନ୍ତି? ରିଲାଏନ୍ସ ସହିତ କ'ଣ ତମର ସମ୍ପର୍କ ହେଇଛି, ଏଟା ସମସ୍ତେ ଜାଣିବା ଉଚିତ। ଏ ବିଷୟରେ ବିଭିନ୍ନ ସମୟରେ ଆଲୋଚନା ହେଇଛି, ବିଧାନସଭାରେ ସବୁ ହେଇଛି। ଆମେ କିଛି କହିବା ନାହିଁ, ଆମର ଏଟା ଦାୟିତ୍ୱ ନୁହେଁ, ଏଟା ବନ ବିଭାଗର। ବନ ବିଭାଗ ଆମର ନୁହେଁ, ତାଙ୍କର। ମରନ୍ତୁ ସବୁ ହାତୀ, ଓଡ଼ିଶାର ଶେଷରେ ହାତୀ ସଂଖ୍ୟା ପୁରା ଲୋପ ପାଇଯିବେ, ଆଉ ରହିବେ ନାହିଁ।
ବିଶ୍ୱଜିତ ବାବୁ, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଶକ୍ତି ମନ୍ତ୍ରୀ ନୂଆ କରି ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ଉତ୍ତର ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ ନୁହନ୍ତି ଯେ ବିଦ୍ୟୁତ ଆଘାତଜନିତ ହାତୀ ମୃତ୍ୟୁ ଗୋଟେ ବଡ଼ ଉଦ୍ବେଗର ବିଷୟ, କଥା ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ବନ ବିଭାଗକୁ ଟେଲୁଛନ୍ତି। ଏଭଳି ପରିସ୍ଥିତିରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ନାହିଁ, ଅନ୍ୟ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ବନ ବିଭାଗର ଦାୟିତ୍ୱ। ଆପଣଙ୍କୁ କଣ ଲାଗୁଛି ଏହାଦ୍ୱାରା କିଛି ସୁଫଳ ମିଳିବ? ଏବଂ
ନାଇଁ, ମୁଁ ଆପଣଙ୍କୁ ଏଇ ଟିକେ ଗୋଟେ ମିନିଟ୍ ଖାଲି ଆପଣଙ୍କୁ କହିଦେବାକୁ ଚାହେଁ।
ଆଜ୍ଞା
ସିଏ କିଏ କ'ଣ ମନ୍ତ୍ରୀ କହିଲେ କି ବନ ବିଭାଗ କ'ଣ କହିଲେ ସେ କଥା ଆମେ କରିବାକୁ ମୁଁ ଟିକେ କହିବାକୁ ଚାହେଁ। ଏଟା କ୍ଲିଅର ପରିଷ୍କାର ଜଣାପଡୁଛି ହାତୀ ମରିଛନ୍ତି, କେଉଁଝରରେ ମଲେ, ଏଠି ମଲେ, ଆଗରୁ ଆମର ଶେଷକର ଢେଙ୍କାନାଳ ଏରିଆରେ ମରିଥିଲେ, ସବୁ ଜାଗାରେ ଲାଇନ ନାହିଁ, ଲାଇନ ଭାସି ତଳେ ପଡିଛି, ସେଠୁ ନିଶ୍ଚୟ ମରିବେ, କାରଣ ତାଙ୍କର ବନ ନାହିଁ, ବଣ ଗୁଡା କଟିଗଲାଣି, ସବୁ ଲଣ୍ଡା ହେଇସାରିଲାଣି। ତେଣୁ ବର୍ତ୍ତମାନ ସେ ଯେତେବେଳେ ଆସିବେ ନିଶ୍ଚୟ ଲାଗିବ, ମରିବେ। ତେଣୁ ତାକୁ ତମେ ପ୍ରୋଟେକ୍ସନ ଦେବା, ଯାହା ଆପଣ କହିଥିଲେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କର କାର୍ଯ୍ୟ କ'ଣ, ସେ କେତେ ଥର ଭେରିଫାଏ କରି କହିଛନ୍ତି ଠିକ ଭାବରେ ଲାଇନ ହେଇନି, ସବଷ୍ଟେସନ ଠିକ ନାହିଁ, ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି ବିଦ୍ୟୁତ ବିତରଣ କମ୍ପାନୀ ବିରୁଦ୍ଧରେ?
7 ବର୍ଷ ହେଲା ଇନ୍ସପେକ୍ସନ ହେଇନି, ରିଟର୍ନ ରିପ୍ଲାଏ ଅଛି।
ତେଣୁ ତମେ ସାତ ଇନ୍ସପେକ୍ସନ କରିବ ନାହିଁ କାହିଁକି? ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ହେଇନି ଏପର୍ଯ୍ୟନ୍ତ। ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଯେତିକି ଗୁଡ଼ିକ ହାତୀ ଗଲାଣି ତାଙ୍କର କମ୍ପେନସେସନ ଆକାରରେ ସେ ହାତୀର କଷ୍ଟ ଯେତିକି ଯାହା ହେଇପାରିବ ତାକୁ ତାଙ୍କଠୁ ଆଦାୟ କରିବା ଉଚିତ ତାଙ୍କ ଦରମାରୁ। ତାହା ନହେଲେ ଏଟା ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ସିନା ହବ, ତାହା ନହେଲେ ହବ ନାହିଁ।
ବିଶ୍ୱଜିତ ବାବୁ, ଆପଣଙ୍କୁ ଲାଗୁଛି ଯେ କିଛି ସରକାରଙ୍କର ବୁଦ୍ଧି ଉଦୟ ହେବ ନା ଏଇଭଳି ଭାବରେ ଧାରା ଚାଲିଥିବ, ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ଯୋଡ଼ି ହେଇ ଚାଲିଥିବ?
ଗୋଟିଏ ପଦକ୍ଷେପ ଯଦି ସରକାର, ଯୋଡ଼ିଏ ପଦକ୍ଷେପ, ଏନର୍ଜି ଡିପାର୍ଟମେଣ୍ଟର ପଦକ୍ଷେପ ଏବଂ ୟାଙ୍କ ମାନେ ବନ ବିଭାଗ ପଦକ୍ଷେପ।
ଏନର୍ଜି ଡିପାର୍ଟମେଣ୍ଟ ମୁଭ୍ କରିବା କଥା ଓଆରସି କୁ ଲାଇସେନ୍ସ କାନସଲେସନ ପାଇଁ, କାରଣ ଏଇ ତିନୋଟି ବିତରଣ କମ୍ପାନୀ ଯୋଉ ପ୍ରାଇଭେଟ କମ୍ପାନୀ ଅଛନ୍ତି, ଯାହା ଏରିଆରେ ମ୍ୟାକ୍ସିମମ୍ ହାତୀ ମୃତ୍ୟୁ ହେଇଛି, ୱେସ୍କୋ, ନେସ୍କୋ, ସାଉଥକୋ, ସେମାନେ କୌଣସି ଆଇନ କାନୁନ ମାନୁନାହାନ୍ତି। ସେ ଗୋଟିଏ ଗ୍ରାଉଣ୍ଡରେ ମୁଭ୍ କରିବା କଥା ଲାଇସେନ୍ସ କାନସଲେସନ ପାଇଁ। ତା ଛଡା ସେମାନେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ତିନିଟା ଯାକ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି 2010 ମସିହାରେ, ଏବଂ ସେଇ ଗ୍ରାଉଣ୍ଡ ସେଟା ସେକେଣ୍ଡ ଗ୍ରାଉଣ୍ଡ ମୁଭ୍ କରିବା କଥା, ସେଟା ଏନର୍ଜି ଡିପାର୍ଟମେଣ୍ଟ କରିବା ଦରକାର। ଏବଂ ବନ ବିଭାଗ ଯୋଉ ତିନୋଟି ପ୍ରାଇଭେଟ କମ୍ପାନୀଙ୍କର ମ୍ୟାନେଜିଂ ଡାଇରେକ୍ଟରକୁ ବାନ୍ଧିକି ଜେଲରେ ପୁରେଇବା କଥା, କାରଣ ତାଙ୍କୁ ବାରମ୍ବାର ଏମାନେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଆପଣ ସେଫ୍ଟି ଫିଚର ଆଡପ୍ଟ କରନ୍ତୁ, ଲାଇନକୁ ଟାଣନ୍ତୁ, ଲାଇନକୁ ମେଣ୍ଟେନ କରନ୍ତୁ, ନହେଲେ ହାତୀ ମରିବେ। ସେ ୱାର୍ଣ୍ଣିଂ ସତ୍ତ୍ୱେ ସେ ମରୁଛନ୍ତି ହାତୀ। ଏବେ ଯୋଉ ପ୍ରକ୍ରିୟା ଚାଲିଛି, ହାତୀ ମୃତ୍ୟୁ ବିଜୁଳିରେ ହେଲେ କେବଳ ସେ ଜେଇଙ୍କୁ ଆରେଷ୍ଟ କରୁଛନ୍ତି କି ଏକ୍ଜିକ୍ୟୁଟିଭ ଲେଭେଲରେ ଆକ୍ସନ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ନେବା କଥା ନୁହଁ, କାରଣ ସେମାନେ ତ ବାରମ୍ବାର ପଇସା ମାଗୁଛନ୍ତି ହେଡ୍ ଅଫିସକୁ ଯେ ଆମକୁ ପଇସା ଦେବା, ମେଣ୍ଟେନ କରିବୁ ଲାଇନ, ହେଡ୍ ଅଫିସ ପଇସା ଦଉନି। ତେଣୁ ସେଠି ମ୍ୟାନେଜିଂ ଡାଇରେକ୍ଟର ରୋଲ ରହୁଛି, ମ୍ୟାନେଜିଂ ଡାଇରେକ୍ଟର ବାନ୍ଧିବା କଥା। ଏମାନେ କାହିଁକି ବାନ୍ଧୁନାହାନ୍ତି ବନ ବିଭାଗ, ମୁଁ ବି ସେଟା ବୁଝିପାରୁନି। ବାରମ୍ବାର ଆମେ ଡିମାଣ୍ଡ କରୁଛୁ 5 ବର୍ଷ ହେଲା ମ୍ୟାନେଜିଂ ଡାଇରେକ୍ଟର ନାଁରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କେସ୍ ଦିଅନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। Don't arrest the JE, କାରଣ he is a small employee ଏବଂ ସେ ପଇସା ସେ ତାଙ୍କ ରେକର୍ଡ ଦେଖାଉଛନ୍ତି ଯେ ଆମେ ଚିଠି ମାଧ୍ୟମରେ ବାରମ୍ବାର ଆମେ ପଇସା ମାଗୁଛୁ ହେଡ୍ ଅଫିସକୁ, ହେଡ୍ ଅଫିସ ଆମକୁ ପଇସା ସାଙ୍କସନ କରୁନି, ସେଇ ଯୋଗୁଁ ଆମେ ଲାଇନ୍ ଟାଣି ପାରୁନୁ କି ଆମେ ସେଫ୍ଟି ଫିଚର ଆମେ ଲଗେଇ ପାରୁନୁ। ତେଣୁ ସେଠି ମ୍ୟାନେଜିଂ ଡାଇରେକ୍ଟର ରୋଲ ଆସୁଛି, ମ୍ୟାନେଜିଂ ଡାଇରେକ୍ଟର ବାନ୍ଧିବା କଥା। ଏବଂ ଡିଏଫଓ, ଯୋଉ ଡିଏଫଓଙ୍କ ଏରିଆରେ ହାତୀ ମୃତ୍ୟୁ ହେଇଛି ତାର ଇନକ୍ୱାରି କରିବାକୁ ବାଧ୍ୟ, ଏବଂ ସେଇଟା ଗଭର୍ଣ୍ଣମେଣ୍ଟର ନିଜର ସର୍କୁଲାର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଗତ ବର୍ଷ ସର୍କୁଲାର, ସେ ସର୍କୁଲାରଟା ପୁରାପୁରି କାର୍ଯ୍ୟକାରୀ ହେବା କଥା। ଏବଂ ଏଇ ପୁରା ସମସ୍ୟାରେ ଯଦି ମନ୍ତ୍ରୀ ମୁଣ୍ଡ ନ ଖେଳେଇବେ, ହାତୀଙ୍କର କିଛି ବଞ୍ଚିଲା ଭଳିଆ ମୋତେ ଦେଖାଯାଉନି।
ନିଶ୍ଚିତ ରୂପେ କେବଳ ସର୍କୁଲାର ଜାରି କରିଦେଲେ ହେବନି ବା ରଥ ବୁଲାଇବା ବି ଆବଶ୍ୟକ ନାହିଁ। ହାତୀମାନଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଅବସରରେ ରଙ୍ଗ ବେରଙ୍ଗରେ ସଜେଇ ଲୋକମାନଙ୍କ ଆଗରେ ଫଟୋ ଉଠାଇ ଗଣମାଧ୍ୟମ ଆଗରେ ବା କୌଣସି ଆବଶ୍ୟକତା ନାହିଁ। ଯଦି ବାସ୍ତବରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯଦି ଚାହୁଁଥାନ୍ତି ହାତୀମାନଙ୍କର ସୁରକ୍ଷା, ରଥ ବୁଲେଇବା ବା ହାତୀମାନଙ୍କୁ ସଜେଇବା ବଦଳରେ ଯୋଉ କଥା ବିଶ୍ୱଜିତ ବାବୁ ଯୋଉ ପ୍ରସଙ୍ଗ ଉଠେଇଲେ, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ, ନିଅନ୍ତୁ। ମୁଖ୍ୟମନ୍ତ୍ରୀ ସେ ସାହସ କରିବେ କି? ବିଦ୍ୟୁତ ବିତରଣ କମ୍ପାନୀ ଯେଉଁମାନେ ଦାୟୀ ହାତୀମାନଙ୍କର ମୃତ୍ୟୁ ପାଇଁ, ବିଦ୍ୟୁତ ଆଘାତ ପାଇଁ, ସେମାନଙ୍କର ଲାଇସେନ୍ସ ରଦ୍ଦ କରିବେ କି? ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଯଦି ଗ୍ରହଣ କରୁଛନ୍ତି, ବାସ୍ତବରେ ରାଜ୍ୟ ସରକାରଙ୍କର ହାତୀ ବା ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି ଦରଦ ଅଛି ବୋଲି ବିଚାରକୁ ନିଆଯିବ। ନହେଲେ ଯେଉଁ ପ୍ରସଙ୍ଗ ଆମେ ଉଠେଇଛୁ, ହାତୀ ଶିକାରୀ ସରକାର, ବାସ୍ତବରେ ସରକାରଙ୍କ ଉପରେ ସେ ଦାଗ ଲାଗିବ ଯେ ସରକାର ହେଉଛନ୍ତି ହାତୀ ଶିକାରୀ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସରୋଜ ବାବୁ, ରମେଶ ବାବୁ, ବିଶ୍ୱଜିତ ବାବୁ ଏବଂ ଆମ ସହିତ ଥିଲେ ସୁରେଶ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।